ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ମାସ ତାମାନେ ଫେବୃଆରୀ ମାସ ତିନୋଟି ବନ୍ଦର ସାମ୍ନା ଆମେ ସମସ୍ତେ କଲେ। ପ୍ରଥମେ କୃଷି ଆନ୍ଦୋଳନ ବାଲା ବନ୍ଦ ଡାକରା ଦେଲେ ଫେବୃଆରୀ 6ରେ, ପରେ ପରେ ଓଡ଼ିଶାର କଂଗ୍ରେସ ଦଳ ବନ୍ଦ ଡାକରା ଦେଲା ଫେବୃଆରୀ 15ରେ, ତାପରେ ପୁଣି ଫେବୃଆରୀ 26ରେ ସର୍ବଭାରତୀୟ ବ୍ୟବସାୟିକ ସଂଗଠନ ମଧ୍ୟ ବନ୍ଦ ଡାକରା ଦେଲା। ଫରକ କ'ଣ ପଡ଼ୁଛି? ଆପଣ ସମସ୍ତେ ଜାଣନ୍ତି, ଫରକ ଶୂନ। ଆଉ ସବୁଠୁ ବଡ଼ କଥା କି ଏ ମାସ ତାମାନେ ମାର୍ଚ୍ଚ ମାସ ମଧ୍ୟ ଆମକୁ ତିନୋଟିରୁ ଚାରୋଟି ବନ୍ଦର ସାମ୍ନା କରିବା ପାଇଁ ପଡ଼ିବ। ଆଉ କ'ଣ କ'ଣ ବନ୍ଦ ରହିବ, କ'ଣ ଖୋଲିବ, କ'ଣ ଚାଲିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍କୁ ଟିପି ଦିଅନ୍ତୁ। ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଫେବୃଆରୀ ମାସ ପାଖରୁ ବନ୍ଦ ପରେ ବନ୍ଦ ହେଇ ଚାଲିଛି। କୃଷି ଆନ୍ଦୋଳନ ବାଲା ବନ୍ଦ ଡାକରା ଦେଲେ କାହିଁକି ନା କେନ୍ଦ୍ର ସରକାର ଏମ୍ଏସ୍ପି ଉପରେ ନୂଆ କିଛି ନିୟମ ନେଉ, ସେ ଏମ୍ଏସ୍ପି ନିୟମକୁ ଖାରିଜ କରୁ। କଂଗ୍ରେସ ଦଳ ବନ୍ଦ ଡାକରା ଦେଲା କାହିଁକି ନା ଆମ ଓଡ଼ିଶାରେ ବହୁତ କିଛି ରାଜନୈତିକ ହିଂସା ହେଉଛି, ତା ଛଡ଼ା ଆମ ଓଡ଼ିଶାର ପଞ୍ଚାୟତକୁ ଆନ୍ଧ୍ରପ୍ରଦେଶ ନେଇଗଲାଣି, ତା ଛଡ଼ା ଶିଶୁ ଚୋରି ହେଉଛି, ଆଉ କ'ଣ ହେଉଛି ନା ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି। ଫରକ କ'ଣ ପଡ଼ିଲା? ବନ୍ଦ ଡାକରା ଦେଲା ପରେ ସବୁକିଛି ତ ବନ୍ଦ ହେଲା, ଆମେ ସମସ୍ତେ ହଇରାଣ ହେଲେ। ଫରକ କ'ଣ ପଡ଼ିଲା? କିଛି ବି ନୁହେଁ, ଶୂନ। ପରେ ପରେ କେଟ୍ ବା Confederation of All India Traders, ତା ମାନେ ବ୍ୟବସାୟିକ ସଂଗଠନ ମାନେ ବନ୍ଦ ଡାକରା ଦେଲେ କାହିଁକି ନା ଜିଏସଟି ବିରୋଧରେ ଦେଲେ ଆଉ ପେଟ୍ରୋଲ ଡିଜେଲ ରେଟ୍ ବଢୁଛି ବୋଲି। ତାକୁ ଏଟବା ବା All India Transport Welfare Association ବା ଟ୍ରାନ୍ସପୋର୍ଟ ସଂଗଠନ, ତା ମାନେ ଟ୍ରକ୍ ସଂଘ, ବସ୍ ସଂଘ, କାର ସଂଘ, ଅଟୋ ସଂଘ, ସବୁ ସଂଘ ମାନେ ମିଶିକି ତାକୁ ସମର୍ଥନ ଦେଲେ ଏଇଥିପାଇଁ କାଳେ ପେଟ୍ରୋଲ ଡିଜେଲ ରେଟ୍ କମିଯିବ। ଫରକ କ'ଣ ପଡ଼ିଲା? ସିଏ ବି ଶୂନ। ନା ଓଡ଼ିଶା ସରକାରଙ୍କ ଉପରେ କିଛି ଫରକ ପଡ଼ୁଛି, ନା କେନ୍ଦ୍ର ସରକାରଙ୍କ ଉପରେ କିଛି ଫରକ ପଡ଼ୁଛି। ସବୁ ସରକାର ଖାଲି ଡାଇଲଗ ମାରିବାରେ ବ୍ୟସ୍ତ, କିନ୍ତୁ ସାଧାରଣ ନାଗରିକଙ୍କ ଉପରେ, ଆପଣମାନଙ୍କ ଉପରେ, ଆମମାନଙ୍କ ଉପରେ କ'ଣ ଫରକ ପଡ଼ୁଛି, ଆପଣମାନେ ଆମେମାନେ ସମସ୍ତେ ଭଲ ଭାବେ ଜାଣିପାରୁଛନ୍ତି। ସରକାର ଉପରେ କିଛି ବି ଫରକ ପଡ଼ୁନି, ଆପଣ ସମସ୍ତେ ଜାଣନ୍ତି। ଯେଉଁଥିପାଇଁ କି ଯେହେତୁ ସରକାର ଉପରେ ଫରକ ପଡ଼ିଲା ନାହିଁ, କୃଷକମାନେ ଯେଉଁ ଦିଲ୍ଲୀରେ ଆନ୍ଦୋଳନ କରୁଥିଲେ, ସେମାନେ ଆସିକି ବର୍ତ୍ତମାନ ଷ୍ଟେଜ୍ ପ୍ରଚାର କରୁଛନ୍ତି, ରାଲି କରୁଛନ୍ତି। କେଉଁଠି ନା ୱେଷ୍ଟ ବେଙ୍ଗଲରେ, ଯେଉଁଠିକି ଇଲେକ୍ସନ ହେବା ପାଇଁ ଯାଉଛି। କ'ଣ ପ୍ରଚାର କରୁଛନ୍ତି? ଯିଏ ଯାହାକୁ ବି ଭୋଟ ଦେବା କଥା ଦଉ, କିନ୍ତୁ ବିଜେପିକୁ ବା ଭାରତୀୟ ଜନତା ପାର୍ଟିକୁ କେହି ବି ଆଉ ଭୋଟ ଯେମିତି ନ ଦିଅନ୍ତୁ। ଆଉ ଭାରତୀୟ ଜନତା ପାର୍ଟି କ'ଣ କହୁଛି? ଯିଏ ଯେତେ ଆମ ବିରୁଦ୍ଧରେ ଗପିଲେ ବି ଲୋକ ଆମକୁ ଭୋଟ ଦେବେ। ଦେଖାଯିବ ଆଗକୁ କ'ଣ ହେଉଛି। କିନ୍ତୁ ସବୁଠୁ ବଡ଼ କଥା କି ଏ ମାସ, ତାମାନେ ମାର୍ଚ୍ଚ ମାସ, ପୁଣି ଆମେମାନେ ବହୁତ କିଛି ବନ୍ଦର ସାମ୍ନା କରିବା ପାଇଁ ଯାଉଛନ୍ତି। ଯେମିତିକି ଗତ 3 ଦିନ ତଳେ 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। କାହିଁକି ନା ଯେହେତୁ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଛି, କୌଣସି ଏହାର ଇଫେକ୍ଟିଭ ପଦକ୍ଷେପ ନିଆଯାଉନାହିଁ, ସେଥିପାଇଁ 9 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଆଉ ବର୍ଷା ହେଲା ପରେ ବି ଆଜି ବି କିଛି ଅଂଶରେ ନିଆଁ ଜଳୁଛି, ଆପଣ ସମସ୍ତେ ଜାଣନ୍ତି। ତା ଛଡ଼ା ଆହୁରି ବନ୍ଦ କ'ଣ ହେବ ନା United Forum of Bank Union, ତା ମାନେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସମସ୍ତେ 2 ଦିନିଆ ବ୍ୟାଙ୍କ ବନ୍ଦ ଡାକରା ଦେଇଛନ୍ତି। ଆନ୍ଦୋଳନ କରିବେ, ଅନଶନ କରିବେ ଏଇଥିପାଇଁ କି କେନ୍ଦ୍ର ସରକାର ପୁଣି ଡିସିସନ୍ ନେଉଛନ୍ତି କି ବ୍ୟାଙ୍କ ଗୁଡ଼ିକୁ ପ୍ରାଇଭେଟାଇଜେସନ୍ କରିଦିଆଯିବ ବା ଆପଣଙ୍କର ଘରୋଇକରଣ କରିଦିଆଯିବ। ଆଉ ଆପଣମାନେ ଆମେମାନେ ସମସ୍ତେ ଯେମିତି ଭାବୁଥିଲେ କି ସୁରକ୍ଷିତ ରହୁଛି ବ୍ୟାଙ୍କରେ ପଇସା, ନ୍ୟାସନାଲାଇଜ୍ ବ୍ୟାଙ୍କ, ସେସବୁ ବର୍ତ୍ତମାନ ଘରୋଇକରଣ ହେବା ପାଇଁ ଯାଉଛି। ଘରୋଇ ବ୍ୟାଙ୍କ ମଝିରେ କେତେଟା ଯାଇସାରିଲାଣି, ଆପଣ ସମସ୍ତେ ବି ଜାଣନ୍ତି, ମାନେ ଉଠିକି ରାତାରାତି ଯାଇସାରିଲାଣି। ଓକେ, ଯେଉଁଥିପାଇଁ କି ବ୍ୟାଙ୍କ କର୍ମଚାରୀମାନେ ଡିସିସନ୍ ନେଇଛନ୍ତି କି 15 ଆଉ 16 2 ଦିନ ବ୍ୟାଙ୍କ ବନ୍ଦ ରଖିବେ। ଓଡ଼ିଶାରେ ପାଖାପାଖି 30,000 ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ କିମ୍ବା ସାରା ଦେଶରେ ପାଖାପାଖି 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଧର୍ମଘଟ କରିବା ପାଇଁ ଯାଉଛନ୍ତି, ବ୍ୟାଙ୍କ ଷ୍ଟ୍ରାଇକ୍ କରିବା ପାଇଁ ଯାଉଛନ୍ତି, ଯେଉଁଥିପାଇଁ କି ମନିଟାରୀ ଟ୍ରାଞ୍ଜାକ୍ସନ୍ ସବୁକିଛି ଠପ୍ ରହିବ। ଆଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍କୁ ନେଇକି କ'ଣ ଖୋଲା, କ'ଣ ବନ୍ଦ ରହିବ? ଦେଖନ୍ତୁ, ସବୁ ଯାକ ବ୍ୟାଙ୍କ ବନ୍ଦ ରହିବ, କିନ୍ତୁ ଏଟିଏମ୍ ଗୁଡ଼ିକ ଖୋଲା ରହିବ। ଏଟିଏମ୍ ଗୁଡ଼ିକ ଖୋଲା ରହିବ, ପଇସା ଥିବ କି ନାହିଁ ମୁଁ କହିପାରୁନି, କାରଣ ବ୍ୟାଙ୍କ ଯେତେବେଳେ ବନ୍ଦ ଥିବ ତାହେଲେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ବି ବନ୍ଦ ଥିବ, ପଇସା ଅପଲୋଡ଼ ହେଇପାରିବ କି ନାହିଁ କହିହେଉନି। ଯଦି ଆଗରୁ ସରକାର ସଚେତନ ଥିବେ କି ବ୍ୟାଙ୍କ କର୍ମଚାରୀ ବନ୍ଦ ଡାକରା ଦେଉଛନ୍ତି, ତ ତା ପୂର୍ବରୁ ଏଟିଏମ୍ ଗୁଡ଼ିକର ଯଦି ଅପଲୋଡ଼ ହେଇସାରିଥିବ ପଇସା, ତାହେଲେ କିଛି ବି ଅସୁବିଧା ହେଇନପାରେ। କିନ୍ତୁ ବ୍ୟାଙ୍କର କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହେବ ନାହିଁ, ନ୍ୟାସନାଲାଇଜ୍ ବ୍ୟାଙ୍କ ହେଉ କିମ୍ବା ପ୍ରାଇଭେଟ୍ ବ୍ୟାଙ୍କ ହେଉ। ଓକେ, ତା ଛଡ଼ା ସବୁଠୁ ବଡ଼ କଥା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଏକାଥରକେ 4 ଦିନ ବ୍ୟାଙ୍କ ବନ୍ଦ। ତା ମାନେ ସେକେଣ୍ଡ ସଟରଡେ ଶନିବାର ବ୍ୟାଙ୍କ ବନ୍ଦ ଗଲା ପରେ ପରେ ସଣ୍ଡେ ତ ଏଜ୍ ୟୁଜୁଆଲ୍ ଛୁଟି, ବ୍ୟାଙ୍କ ବନ୍ଦ। ତାପରେ ପୁଣି ସୋମବାର, ମଙ୍ଗଳବାର, ତା ମାନେ 2 ଦିନ ଯାକ ବ୍ୟାଙ୍କ ବନ୍ଦ। ତା ମାନେ ଚିନ୍ତା କରନ୍ତୁ, ଯେଉଁମାନଙ୍କର ଲୋନ୍ ଆପ୍ଲାଏ ଥିବ, ଯେଉଁମାନେ ଷ୍ଟଡି ଲୋନ୍ ନେବା ପାଇଁ ଚାହୁଁଥିବେ କିମ୍ବା ଯାହାର ବ୍ୟାଙ୍କରେ କୌଣସି ଅତ୍ୟାବଶ୍ୟକ କାମ ଥିବ, ତାର ବର୍ତ୍ତମାନ 4 ଦିନ ପର୍ଯ୍ୟନ୍ତ କାମ ଷ୍ଟେ ହେଇଯିବ। ପରେ ପରେ ଖୋଲିଲା ପରେ ଜଣାପଡ଼ିବ କି ପ୍ରକୃତରେ ବ୍ୟାଙ୍କ ବାଲା ଯେଉଁ ବନ୍ଦ କରିଥିଲେ, କିଛି ଫରକ ପଡ଼ିଲା କି ନାହିଁ, ସରକାରଙ୍କ ତରଫରୁ କିଛି ଡିସିସନ୍ ଆସୁଛି କି ନାହିଁ। ଯାହା ବି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବନ୍ଦ ଗୁଡ଼ିକର ପ୍ରଭାବ ଆପଣମାନଙ୍କ ଉପରେ କ'ଣ ପଡ଼ୁଛି, କିଛି ଫାଇଦା ମିଳୁଛି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।